ଆଜି ସକାଳେ ମୁଁ ଗୋଟେ ୟୁଟ୍ୟୁବରେ ପୋଲ୍ କରିଥିଲି, ଗୋଟେ ପୋଷ୍ଟ କରିଥିଲି କି କିଏ କିଏ ଚାହୁଁଛ ୟୁଟ୍ୟୁବ ବିଷୟରେ ଜାଣିବା ପାଇଁ, ୟୁଟ୍ୟୁବରୁ କେମିତି ଚ୍ୟାନେଲ୍ ବନା ହୁଏ, କେମିତି ପଇସା ୟୁଟ୍ୟୁବରୁ ଅର୍ନ କରି ହୁଏ, ଇନ୍ ଡିଟେଲ୍ ଜାଣିବା ପାଇଁ କିଏ କିଏ ଚାହୁଁଛ। ତ ସେଇ ପୋଲ୍ରେ 89% ତମମାନେ ତାକୁ ହଁ ବନାଅ କରିକି ସେଥିରେ ଚୁଜ୍ କରିଥିଲ, ସେ ପୋଲ୍ରେ ଭୋଟ୍ କରିଥିଲ। ଆଉ 11% ଭୋଟ୍ କରିଥିଲ କି ନା, ଆମେ ଜାଣିଛୁ, ନ ବନେଇଲେ ବି କିଛି ଅସୁବିଧା ନାହିଁ। ତ ଯେହେତୁ 89% ମାନେ 90% ତମମାନେ ଚାହୁଁଛ କି ଚାଲ ଆମେ ଜାଣିବା ପାଇଁ ଚାହୁଁଛୁ କି କେମିତି ୟୁଟ୍ୟୁବରୁ ପଇସା ଆସେ ଆଉ କେମିତି ଚ୍ୟାନେଲ୍ ବନା ହୁଏ, ତ ମୁଁ ଭିଡ଼ିଓ ଟିକେ ଲମ୍ବା ହେବ, କିନ୍ତୁ ଇନ୍ ଡିଟେଲ୍ ଦେବି କି କେମିତି ବନା ହୁଏ ଆଉ କେମିତି ୟୁଟ୍ୟୁବରେ ଆମେ ଆଡସେନ୍ସ ଲିଙ୍କ କରିବା, କେମିତି ସେଥିରୁ ମନିଟାଇଜ୍ କରିପାରିବା। ତ ଫାଷ୍ଟ କହି ରଖେ କି ଲାଷ୍ଟ ଭିଡ଼ିଓ ଯେଉଁ ଲବ ହାଁସଦା ଆମର ମୁଁ ଟ୍ରାଭେଲର ଭାଇଙ୍କ ବିଷୟରେ ବନେଇଥିଲି କି ସେ କେତେ ଟଙ୍କା ଏଥିରୁ ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର ପ୍ରୋବାବଲି ଅର୍ନ କରିପାରିବେ, ସେଇଟା ବହୁତ ତମମାନେ ଭଲ ପାଇବା ଦେଇଛ, ବହୁତ ଲୋକ ସେଇଟା ଦେଖିଛ। ଆରାଉଣ୍ଡ ବର୍ତ୍ତମାନ ଯାଏଁ 25,000 ପାଖାପାଖି ଲୋକ ଦେଖି ସାରିଲଣି। ତ ବହୁତ ଭଲ କଥା। ସେ ଭିଡ଼ିଓରେ ସେ ନିଜେ ବି କମେଣ୍ଟ କରିଥିଲେ। ତ ମୁଁ କହିବି ଯେ ସିଏ ଗୋଟେ ମାନେ କେମିତି କେତେ ଷ୍ଟ୍ରଗଲ୍ କରିକି କେମିତି ଆଜି ମାନେ ବିଭିନ୍ନ ଦେଶକୁ ଯାଇକି ବୁଲି ପାରୁଛନ୍ତି, ୟୁଟ୍ୟୁବରୁ ପଇସା ଆଣିକି, ୟୁଟ୍ୟୁବରୁ ତାଙ୍କର ଇନକମ୍ରେ ସେ ଏତେ ତାଙ୍କର ଗୋଟେ ଟ୍ରାଭେଲର ହେଇପାରୁଛନ୍ତି। ତ ଆମେ ଯେଉଁ ଷ୍ଟୁଡେଣ୍ଟ ହଉ କି ଆମେ ଘରେ ଯେଉଁ ରହୁଛୁ, ଆମର କିଛି ଭାଇ ଭଉଣୀ ଯେଉଁମାନେ କିଛି କାମ କରୁନାହାନ୍ତି ବା ନିଜେ ବି ଆମେ କାମ କରୁଛୁ, ଆମର ଯଦି ଇଣ୍ଟରେଷ୍ଟ ଅଛି ଯେ ଆମେ ଫ୍ରିଲାନ୍ସିଂ ହୋଇକି କାମ କରିପାରିବା, ତାହେଲେ ଆମେ ୟୁଟ୍ୟୁବରେ ଧୀରେ ଧୀରେ ସେଥିରେ ଗ୍ରୋଥ୍ ପାଇଁ ପ୍ଲାନ୍ କରିପାରିବା। ଦୁଇଟା ଜିନିଷ, ଗୋଟେ ହେଲା ୟୁଟ୍ୟୁବରେ ଭ୍ୟୁଜ୍ରେ ପଇସା ଆସେ, ସବସ୍କ୍ରାଇବର ନୁହେଁ। ଏଇ ଜିନିଷଟା ମନେ ରଖିବ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛ। ୟୁଟ୍ୟୁବରେ ଭ୍ୟୁଜ୍ରେ ପଇସା ଆସେ, ସବସ୍କ୍ରାଇବର ନୁହେଁ। ତ ଯେତେ ଚ୍ୟାନେଲ୍ ଭିଡ଼ିଓରେ ଭ୍ୟୁଜ୍ ଆସିବ, ସେଥିରେ ତୁମକୁ ସେତିକି ବେଶୀ ବେଶୀ ପଇସା ମିଳିବ। ତ ସେଟା କିନ୍ତୁ ସବସ୍କ୍ରାଇବର ସହିତ ଡାଇରେକ୍ଟ ଲିଙ୍କ। ଡାଇରେକ୍ଟ ଲିଙ୍କ ମାନେ ଯାହାର ସବସ୍କ୍ରାଇବର ବେଶୀ, ଯେତେ ଲୋକ ତାଙ୍କୁ ସବସ୍କ୍ରାଇବ୍ କରି ରଖିଛନ୍ତି, ତ ମୁଁ ଗୋଟେ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କଲା ମାନେ ହିଁ ବହୁତ ଲୋକଙ୍କ ପାଖରେ ପହଞ୍ଚିବ, ତ ଲୋକ ସେଇଟା ଦେଖିବେ ଆଉ ସେଇଥିପାଇଁ ଭ୍ୟୁ ଅବଭିୟସଲି ପଡ଼ିବ। ତ ସେଇଟା ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ତ ଯେଉଁ କଣ୍ଟେଣ୍ଟଟା ବନେଇବ, ସେଇ କଣ୍ଟେଣ୍ଟଟା ହେଉଛି ତୁମର ଭଲ ରହିବା ଦରକାର, ତାହେଲେ ଲୋକ ତୁମକୁ ଦେଖିବେ ବା ତୁମର କ୍ୱାଲିଟି ରହିଲେ। ଯେମିତି ସିଏ ଗୋଟେ ଷ୍ଟ୍ରଗଲ୍ କରିକି ଯେଉଁ ବନଉଛନ୍ତି ବିଭିନ୍ନ ଜାଗା ଯାଇକି, ବହୁତ ଚ୍ୟାନେଲ୍ ଅଛି, ବହୁତ ଲୋକ ଭ୍ଲଗ୍ କରୁଛନ୍ତି, କିନ୍ତୁ ତା ଭିତରେ ସେ ସକ୍ସେସଫୁଲ୍ ହେବା ପାଇଁ ମାନେ ସକ୍ସେସଫୁଲ୍ ହେଉଛନ୍ତି ଆଉ ସେଥିରେ ନିଜକୁ ଗୋଟେ ଇଣ୍ଟରନ୍ୟାସନାଲ୍ ଭ୍ଲଗର କରିପାରୁଛନ୍ତି। ତ ସିଏ ତାଙ୍କୁ ଛାଡ଼ିଦିଅ, ଇସକ ମୁଣ୍ଡାର ନାଁ ଶୁଣିଥିବ। ତାଙ୍କ ସଂସ୍କୃତି, ତାଙ୍କର କଲଚରକୁ ସେ ଦେଖାଉଛନ୍ତି, କ'ଣ ଖାଉଛନ୍ତି, ପଖାଳ ଭାତ ଏଗୁଡ଼ା ଖାଉଛନ୍ତି, ଜଙ୍ଗଲରେ କେମିତି ସବୁ ଜିନିଷ କଲେକ୍ଟ କରିକି ସେଗୁଡ଼ା ଖାଉଛନ୍ତି। ତ ସେଇଗୁଡ଼ା ଦେଖିଲେ ଆପଣ ମାନେ ମନେ ପକାଇ ପାରୁଥିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ତାଙ୍କର ଯେଉଁ ମନ୍ କି ବାତ କରନ୍ତି, ସେଇଥିରେ ସେ ଇସକ ମୁଣ୍ଡାଙ୍କ ନାଁ ନେଇଥିଲେ। ଧର୍ମେନ୍ଦ୍ର ପ୍ରଧାନ କିଛି ଦିନ ଆଗରୁ ଇସକ ମୁଣ୍ଡାଙ୍କୁ ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି ଯେଉଁ ଅଛି ଭୁବନେଶ୍ୱର, ସେଥିରେ ତାଙ୍କୁ ଡାକି ସମ୍ବର୍ଦ୍ଧିତ କରିଥିଲେ। ତ ବୁଝିପାରୁଥିବ କି ସିଏ ଯେଉଁ ତାଙ୍କର ଇସକ ମୁଣ୍ଡା କହୁଥିଲେ, ମୁଁ ସେଥିରେ ଶୁଣିଥିଲି ଯେ ତାଙ୍କୁ ଷ୍ଟ୍ରଗଲ୍ କରି କରି ଏମିତି ଭିଡ଼ିଓ ପକାଉଥିଲେ ଆଉ ଏମିତି ଗୋଟେ ନା ଦୁଇଟା ଭିଡ଼ିଓ ଭାଇରାଲ ହେଇଗଲା ତାଙ୍କର। ପ୍ରଥମେ 8-10 ହଜାର ଆସିଲା, ତାର 15 ଆସିଲା, ତାପରେ ଏକାଥରେ 9 ଲକ୍ଷ ଟଙ୍କା ଆସିଲା ତାଙ୍କ ଆକାଉଣ୍ଟରେ। ତାପରେ ଧୀରେ ଧୀରେ ସେ କରିଚାଲିଛନ୍ତି, ଏବେ ବି କରୁଛନ୍ତି ଭିଡ଼ିଓ। ତ ସେଇଟା ହେଉଛି କଥା ଯେ ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ଏମିତି ବହୁତ ଏକ୍ଜାମ୍ପଲ୍ସ ଅଛି ଯେଉଁଟାକି ସେମାନେ ସକ୍ସେସ୍ ହୋଇଛନ୍ତି, ଆଉ ବହୁତ ଏକ୍ଜାମ୍ପଲ୍ ଅଛି କି ଲୋକ 15-20 ଦିନ ଭିଡ଼ିଓ କଲା ପରେ, ମାସେ ଭିଡ଼ିଓ କଲା ପରେ, 6 ମାସ ଭିଡ଼ିଓ କଲା ପରେ, ବର୍ଷେ ଭିଡ଼ିଓ କଲା ପରେ ଚ୍ୟାନେଲ୍ ଭିଡ଼ିଓ କରୁନାହାନ୍ତି ଆଉ ବନ୍ଦ କରିଦେଉଛନ୍ତି, ଅପଲୋଡ଼ ଆଉ ବନଉନାହାନ୍ତି, କାହିଁକିନା ପଇସା ଆସୁନି, ତ ବେକାର ବନେଇକି କିଛି ଲାଭ ନାହିଁ କରି ବନ୍ଦ କରିଦେଉଛନ୍ତି। ତ ସେଇଟା ହେଉଛି ମେନ୍ କଥା ଯେ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରିବା ପାଇଁ ସେଇଟା ହେଉଛି ସବୁଠୁ ବଡ଼ କଥା ଯେ ମୁଁ କେତେ ଦିନ ଯାଏଁ ଭିଡ଼ିଓ ବନେଇ ପାରିବି ଆଉ ଭିଡ଼ିଓ ମୁଁ ମୋର ଇଣ୍ଟରେଷ୍ଟରେ ବନଉଛି। ସେଇ ଯେ କାହିଁକି ଦେଖ, ଯେକୌଣସି ଜିନିଷ କରିବା ପାଇଁ ତମେ ଭାବନି କି ୟୁଟ୍ୟୁବରେ ଖାଲି ଭିଡ଼ିଓ ପାଞ୍ଚଟା ପକେଇଦେଲି ମାନେ ମୋର ପଇସା ଆସିବା ଷ୍ଟାର୍ଟ ହେଇଯିବ, ସେଇଟା ନୁହେଁ। ତମେ ଲବ ହାଁସଦା କଥା ବି ଦେଖିବ, ସେ ତାଙ୍କର ଯେଉଁ ଭିଡ଼ିଓରେ କହିଛନ୍ତି, 3-4 ବର୍ଷ ହେଲାଣି ଲାଗି ରହିଛନ୍ତି, ତାଙ୍କୁ 4 ବର୍ଷ ପରେ ସଫଳତା ମିଳିଲା। ତ ଟ୍ରେନିଂ ପିରିୟଡ଼ ଚାଲେ ଏଥିରେ, ଠିକ୍ ଅଛି। ଟ୍ରେନିଂ ପିରିୟଡ଼ ମାନେ ତମେ ୟୁଟ୍ୟୁବର ବହୁତ ଜିନିଷ ଅଛି ଯେଉଁଟାକୁ ତୁମେ ଧୀରେ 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 ଶିଖିବ। ଆଉ ତୁମର କେଉଁ ଜିନିଷରେ କ୍ଲିକ୍ କରିବ ତୁମେ ନିଜେ ବି ଜାଣିଥିବନି, ଠିକ୍ ଅଛି? ତ କେଉଁ ଜିନିଷରେ କ୍ଲିକ୍ କରିବ, ଗୋଟେ ଦୁଇଟା ଭିଡ଼ିଓର ସକ୍ସେସ୍ ମିଳିବ, ତାପରେ ଚାଲିଥିବ, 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 କେବେ କେବେ ମିଳିପାରେ। ତାପରେ ଜିନିଷ ହେଉଛି ଯେ ଦେଖନି ତୁମେ ନା ମୋ ଚ୍ୟାନେଲ୍ ଦେଖ, ନା ଆଉ କାହା ଚ୍ୟାନେଲ୍ ଦେଖ, ନା ଲବ ହାସଦା ଚ୍ୟାନେଲ୍ ଦେଖ। ତୁମେ ଫାର୍ଷ୍ଟ ନିଜେ ଯଦି ଚାହୁଁଛ ମୁଁ ଗୋଟେ ୟୁଟ୍ୟୁବରୁ ଇନକମ୍ କରିବି, ତାହେଲେ ଫାର୍ଷ୍ଟ ନିଜର କ'ଣ କଲେ ଲୋକ ତୁମକୁ, କେଉଁ ଜିନିଷର ତୁମେ ଏକ୍ସପର୍ଟ, ସେଇଟା ଯଦି ତୁମେ କରିବ କି ତୁମେ ଭାବୁଛ କି ଏଇ ଜିନିଷର ମୁଁ ଭିଡ଼ିଓ କଲେ ମୁଁ ବହୁତ ଭଲ ଭାବରେ କରିପାରିବି, ଲୋକ ଏଟାକୁ ଦେଖିବେ, ଠିକ୍ ଅଛି? ଲୋକେ ସାପ ଧରୁଛନ୍ତି, ସେଇଥିରେ ଭିଡ଼ିଓ କରୁଛନ୍ତି। ଲୋକେ ଭ୍ଲଗିଂ ତ ଭ୍ଲଗିଂ କମନରେ ଚାଲିଛି, କିନ୍ତୁ ଭ୍ଲଗିଂ ତୁମେ ଭାବୁଥିବ କି ମୁଁ ସେ ଯାହା ଘରେ ଖାଉଛି ପିଉଛି, ସେ ଇଶକ ମୁଣ୍ଡା ସକ୍ସେସ୍ ହେଲା, ଇଏ ସକ୍ସେସ୍ ହେଲା, ଆଉ ମାନେ ବି ସକ୍ସେସ୍ ହେଉଛନ୍ତି, ତ ମୁଁ ବି ସେଇ କରିବି। ଆଜି ମୁଁ ଏଠି ଗଲି, ସେଇଠି ଗଲି, ଏଇଟା କଲେ ଲୋକେ ମୋତେ ଦେଖିବେ। ସେମିତି ହେଇ ନପାରେ, ସେମିତି ହେଇ ନପାରେ। ତ ତୁମର ଷ୍ଟ୍ରେଙ୍ଗଥ ବିଷୟରେ ଦେଖ। ଆଉ ଏଇଟାକୁ ଗୋଟେ ଭାବନି କି ମୋତେ ୱାନ୍ ନାଇଟ୍, ମାନେ ଗୋଟେ ଦିନର କି ଗୋଟେ ମାସରେ ସକ୍ସେସ୍ ମିଳିଯିବ, ସେଇଟା ଭାବନି। ଏଇଟା ଗୋଟେ continuous process. First YouTube channel ବନେଇବା ପାଇଁ ତୁମର ଗୋଟେ ଜିମେଲ୍ ଆକାଉଣ୍ଟ ଖୋଲିବ, ଠିକ୍ ଅଛି? ଷ୍ଟେପ୍ ବାଇ ଷ୍ଟେପ୍ କହିବା, ଟିକେ ଲମ୍ବା ହେଲେ ବି ଧୈର୍ଯ୍ୟର ସହିତ ଶୁଣ ଯଦି ବନେଇବାର ଇଚ୍ଛା ଅଛି। ତ ଫାର୍ଷ୍ଟ ଗୋଟେ ଜିମେଲ୍ ଆକାଉଣ୍ଟଟେ ଦରକାର, ଠିକ୍ ଅଛି? ଜିମେଲ୍ ଆକାଉଣ୍ଟ ମାନେ ଗୁଗଲ ସହିତ ସେଟା ଲିଙ୍କ ଥିବ। ତମେ ମୋବାଇଲ କିଣିଛ ମାନେ ତମର ଜିମେଲ୍ ଆକାଉଣ୍ଟ ଥିବ। ତ ଜିମେଲ୍ ଆକାଉଣ୍ଟ ଯେହେତୁ ତମର ଥିବ, ତମେ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛ ମାନେ ମୋ ଭିଡ଼ିଓ କି କାହାର ବି ଭିଡ଼ିଓ, ତାହେଲେ ତମେ ଜିମେଲ୍ ସହିତ ଲିଙ୍କ ଅଛି। ତ ସେଇଥିରୁ କ'ଣ କରିବ ନା ସେଇ ଜିମେଲ୍ ଆକାଉଣ୍ଟକୁ ଯାଇକି ଜଷ୍ଟ ଗୁଗଲରେ କ୍ରିଏଟ୍ ଏ ନ୍ୟୁ ଚ୍ୟାନେଲ୍, ନହେଲେ ସେଇଥିରୁ ସେଇ ୟୁଟ୍ୟୁବରେ କ୍ରିଏଟ୍ ଚ୍ୟାନେଲ୍ କରିକି ଆସିବ, ସେଥିରେ ଗୋଟେ କ୍ରିଏଟ୍ ଚ୍ୟାନେଲ୍ କରିଦେବ, ଠିକ୍ ଅଛି? ସେଇଥିରେ ଏଡ଼ିଟ୍ କରିକି ଗୋଟେ କ୍ରିଏଟ୍ ଚ୍ୟାନେଲ୍ ହେଇଯିବ। ତ ଜିମେଲ୍ ମାନେ ସେ ତୁମର ୟୁଟ୍ୟୁବରେ ଅଲରେଡ଼ି ଗୋଟେ ଚ୍ୟାନେଲ୍ ଅଛି, ତୁମେ ଭାବ, ତୁମେ ଭିଡ଼ିଓ ଦେଖୁଛ ମାନେ ଅଛି ତୁମର। ତ ସେଇଥିରେ ତାର କ୍ରିଏଟର ଷ୍ଟୁଡ଼ିଓ ଅଛି, ଠିକ୍ ଅଛି? କ୍ରିଏଟର ଷ୍ଟୁଡ଼ିଓ ଅଛି। ଏଇଟା ହେଉଛି କମ୍ପ୍ୟୁଟର ସ୍କ୍ରିନ୍। ତ ଏଇଠି ଦେଖ, ତୁମ ଚ୍ୟାନେଲ୍ ଯେହେତୁ ତୁମ ଜିମେଲ୍ ଗୋଟେ ଖୋଲିଦେବ, ଏଇଠି ତୁମର କଣରେ ତୁମର ଆକାଉଣ୍ଟ ଆସିଯିବ। ଆଉ ଏଇ କଣରେ ତୁମେ କ'ଣ କରିବ, ୟୋର୍ ଚ୍ୟାନେଲ୍କୁ ଯାଇକି ତୁମେ ଦେଖିପାରିବ ତୁମ ଚ୍ୟାନେଲ୍ ବିଷୟରେ। ଆଉ ସେଥିରେ ଷ୍ଟୁଡ଼ିଓ ବି ଅଛି, କ୍ରିଏଟର ଷ୍ଟୁଡ଼ିଓ। ତ ଏଇଟା ଦେଖ, ଏଇଟା ହେଉଛି ତୁମର କ୍ରିଏଟର ଷ୍ଟୁଡ଼ିଓ, ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଏଥିରେ ଯାହା ସବୁ ଭ୍ୟୁ ହେଇଛି, ଯାହା ଅଛି ତୁମର ଡିଟେଲ୍ସ, ଏଇଥିରେ ସବୁ ତୁମେ ଦେଖିପାରିବ, ଠିକ୍ ଅଛି? ତୁମେ ଏଇଠୁ ଅପଲୋଡ଼ ଯେଉଁ କରିବ, ମୋବାଇଲରୁ ବି ଅପଲୋଡ଼ କରିପାରିବ, ନହେଲେ ଏଇଠି ଦେଖ ଗୋଟେ ପ୍ଲସ୍ ବଟନ୍ ଅଛି, ଏଇଥିରୁ ତୁମେ ଭିଡ଼ିଓଟା ବନେଇବ, ବନେଇକି ଏଇଠି ଅପଲୋଡ଼ କରିଦେବ। ଅପଲୋଡ଼ ଭିଡ଼ିଓ ଆସୁଛି, ଠିକ୍ ଅଛି? ଗୋ ଲାଇଭ୍ ଏ ବି ସବୁ ଆସୁଛି, କିନ୍ତୁ ସେଇଟା ପରେ କରିବ। ଫାଷ୍ଟ ଅପଲୋଡ଼ ଭିଡ଼ିଓ। ତ ଭିଡ଼ିଓଟା ବନେଇ ସାରିଲା ପରେ ଅପଲୋଡ଼ କରିଦେବ, ଠିକ୍ ଅଛି? ଅପଲୋଡ଼ କରିଦେବ, ସିଲେକ୍ଟ ଫାଇଲ୍, କମ୍ପ୍ୟୁଟରରେ ହଉ, ମୋବାଇଲ ହଉ, ସିଲେକ୍ଟ ଫାଇଲ୍, ଯେଟା ଭିଡ଼ିଓଟା ବନେଇବ ସେଟାକୁ ଅପଲୋଡ଼ କରିଦେବ। ଦେଖ, ଏଇଟା ଗୋଟେ ମୁଁ ବନେଇଥିଲି ଗୋଟେ ଭିଡ଼ିଓଟା, 32,000 ଗୋଟେ ଭ୍ୟୁ ହେଇଛି, ଠିକ୍ ଅଛି? ବହୁତ ପୁରୁଣା ଭିଡ଼ିଓଟା ଗୋଟେ ବନେଇଥିଲି। ଏଇଟା ଦେଖ, 1500 ଟଙ୍କା ଏଇ ଭିଡ଼ିଓରୁ ମିଳିଛି, ବୁଝିଗଲା? ତ ଏଇ ଟାଇପ୍ର ତୁମେ ଫାଷ୍ଟ ଆଗେ ଜିମେଲ୍ ଆକାଉଣ୍ଟ ସହିତ ଗୋଟେ ଚ୍ୟାନେଲ୍ର ନାଁ ଭାବିବ। ନାଁ ଭାବିକି ଗୋଟେ ଆକାଉଣ୍ଟଟା ଗୋଟେ ତୁମର ୟୁଟ୍ୟୁବରେ ଗୋଟେ ଆକାଉଣ୍ଟଟେ ଖୋଲିଦେବ। ତାପରେ ଭିଡ଼ିଓ କରି କରି ଚାଲିଲ, ପକେଇଲ। ୟୁଟ୍ୟୁବର ମିନିମମ୍ କ୍ରାଇଟେରିଆ ହେଉଛି କି 4000 ଘଣ୍ଟା, 4000 ଘଣ୍ଟା ଆଉ 1000 ସବସ୍କ୍ରାଇବର ଦରକାର। ସବସ୍କ୍ରାଇବର ମାନେ ଯେଉଁ ସବସ୍କ୍ରାଇବ୍ ବଟନ୍ କରିକି ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛ, ସେମିତି ତମ ଯେଉଁ ଚ୍ୟାନେଲଟା ରହିବ, ତମ ନାଁର ଯେଉଁ ଚ୍ୟାନେଲଟା ରହିବ ଜିମେଲ୍ ସହିତ, ସେଇଥିରେ ତମକୁ 1000 ଜଣ ତମର ସବସ୍କ୍ରାଇବ୍ କରିବେ। ଆଉ ତମେ ଯେଉଁ ଭିଡ଼ିଓ କରୁଛ, ସେ ଭିଡ଼ିଓ ଯେଉଁ ଅପଲୋଡ଼ ହେଇଗଲା, ଅପଲୋଡ଼ ପରେ ଲୋକ ସେଇ ଭିଡ଼ିଓକୁ 4000 ଘଣ୍ଟା ଦେଖିବେ। ତାହେଲେ ୟୁଟ୍ୟୁବ୍ କ'ଣ କରିବ, ତମକୁ ମନିଟାଇଜେସନ୍, ତାର ମନିଟାଇଜେସନ୍ ପାଇଁ ତମେ ପଇସା ଇନକମ୍ ପାଇଁ ତମେ ଆପ୍ଲାଏ କରିବ, ଠିକ୍ ଅଛି? ତମେ ଆପ୍ଲାଏ କରିବ ୟୁଟ୍ୟୁବ୍ ପାଇଁ। ତ ସେଇଥିରେ ତମର ହେଇଗଲା, କ୍ରାଇଟେରିଆ ଫିଲ୍ଅପ୍ ହେଇଗଲା। କ୍ରାଇଟେରିଆ ପରେ ୟୁଟ୍ୟୁବରେ ଆପ୍ଲାଏ କଲ। ଆପ୍ଲାଏ କଲା ପରେ ସିଏ ତମକୁ ଆପ୍ରୁଭ୍ କରିବେ। ତମ ଭିଡ଼ିଓ ଭଲ ଥିବା ଦରକାର। ଭଲ ନଥିଲେ ବି ମ୍ୟାକ୍ସିମମ୍ ଚ୍ୟାନେଲକୁ ସେ ଆପ୍ରୁଭ୍ କରୁଛନ୍ତି। କାହିଁକିନା ଏବେ ଯେଉଁ ସିଏ ଅଲରେଡ଼ି ଷ୍ଟ୍ରିକ୍ଟ ହେଇକି ମାନେ ଭିଡ଼ିଓ ଅପଲୋଡ଼ର ବହୁତ ସାରା ରୁଲ୍ ରେଗୁଲେସନ୍ ଅଛି। ତମେ ଗୀତ ଡାଇରେକ୍ଟଲି ପକେଇ ପାରିବନି, କାହାର କପିରାଇଟ୍, ବହୁତ ଜିନିଷ, ଭାୟୋଲେଣ୍ଟ ଜିନିଷ ପକେଇ ପାରିବନି, କିଛି ଉଲ୍ଟା ସିଧା କଥା କହିପାରିବନି, କାହାକୁ ଗାଳି ଦେଇପାରିବନି, ବହୁତ ଜିନିଷ ରହିଛି। ତ ଏମିତି ଜିନିଷ ରେ ଭିଡ଼ିଓ ନ ବନେଇକି ତ ଯଦି ନ ହେଇଥିବ, ତାହେଲେ ସେ ଇଜିଲି ତୁମ ଚ୍ୟାନେଲକୁ ଇଏ କରିଦେବ, ମନିଟାଇଜ୍ କରିଦେବ। ଆଗରୁ ପ୍ରୋବ୍ଲେମ୍ ହେଉଥିଲା, ଏବେ ଇଜିଲି କରିଦେଉଛି। ତ ମନିଟାଇଜ୍ କରିଦେଲ। ମନିଟାଇଜ୍ କଲା ପରେ କ'ଣ ହେଲା? ଆପ୍ଲାଏ କଲା ପରେ ତମେ ଗୋଟେ ଗୁଗୁଲ ଏଡସେନ୍ସ ଆକାଉଣ୍ଟଟେ ଖୋଲିବ। ଗୁଗୁଲ ଗୋଟେ ଏଡସେନ୍ସ ଆକାଉଣ୍ଟ ଅଛି। ସେଇ ୟୁଟ୍ୟୁବ୍ ପଇସା ସେ ତୁମକୁ ଡାଇରେକ୍ଟ ୟୁଟ୍ୟୁବରୁ ଦେଇଦେବନି। ସେ ଗୁଗୁଲ, ୟୁଟ୍ୟୁବ୍ ଗୋଟେ ଗୁଗୁଲର ବ୍ରାଣ୍ଡ, ଗୁଗୁଲର ସେ ଗୋଟେ କମ୍ପାନୀ। ତେଣୁ ୟୁଟ୍ୟୁବ୍ କ'ଣ କରିବ? ସେ ଆଡସେନ୍ସ ଥ୍ରୋରେ ତୁମକୁ ପେମେଣ୍ଟ ଦେବ। ଠିକ୍ ଅଛି? ତ ଆଡସେନ୍ସ ମୁଁ ତୁମକୁ ଥରେ ଟିକେ ଦେଖାଇ ଦେଉଛି। ଏଇଟା ହେଲା ଗୁଗୁଲ ଆଡସେନ୍ସ। ଏଇଟା ମୋର ଗୁଗୁଲ ଆଡସେନ୍ସ। ଦେଖ, ମୋର ଥରେ ପେମେଣ୍ଟ ଆସିଛି। ଏଇଟା ହେଲା ଆଡସେନ୍ସ। ଏଇଥିରେ ତୁମର ନାଁ ସବୁ ଡିଟେଲ୍ସ ଦେଇକି ଏଇଥିରେ ଗୁଗୁଲ ଆଡସେନ୍ସ, ଏଇଥିରେ ତୁମେ ଆକାଉଣ୍ଟଟେ ଖୋଲିବ। ଠିକ୍ ଅଛି? ଏଇଥିରେ ଆକାଉଣ୍ଟଟା ଖୋଲିଲା ପରେ ସେ ଗୋଟେ ଆଇଡି ଏଥିରେ ଲିଙ୍କ ହେବ। ତାପରେ ଦେଖ, ଏଇଟା ମୋର ଯେମିତି ଏବେ $63 ଏବେ ଜମା ହେଇଛି। ୟାର ଗୋଟେ ଥ୍ରେସୋଲ୍ଡ ଲିମିଟ୍, ମାନେ ମିନିମମ୍ ଆଟଲିଷ୍ଟ $100 ଏଥିରେ ଡିପୋଜିଟ୍, ମାନେ ମିନିମମ୍ ଫିଲ୍ଅପ୍ ହେଇଗଲେ, ଭିଡ଼ିଓରେ ଭ୍ୟୁ ହେଇ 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 ଯେତେବେଳେ $100 ହେଇଯିବ, ସେ ତୁମ 20-21 ତାରିଖରେ ତୁମ ଆକାଉଣ୍ଟ ଲିଙ୍କ ହେଇଯିବ। ଆକାଉଣ୍ଟ ଲିଙ୍କ ହେଲା ପରେ ଲିଙ୍କ କରିଦେବ ତୁମେ ତୁମର ବ୍ୟାଙ୍କ ଆକାଉଣ୍ଟ। ଲିଙ୍କ କଲା ପରେ ଯଦି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିପାରୁନ, ଏଗୁଡ଼ା ସବୁ ଛୋଟିଆ ଛୋଟିଆ ପ୍ରୋବ୍ଲେମ୍। ଏଗୁଡ଼ା ତୁମେ କମେଣ୍ଟ କଲେ ମୁଁ ଆଉ ଗୋଟେ ଭିଡ଼ିଓ ସେପାରେଟ୍, ଛୋଟିଆ ଛୋଟିଆ video, how to link bank account, ଏମିତି କରି ଛୋଟିଆ ଭିଡ଼ିଓ ମୁଁ କରିକି ପକେଇ ଦେବି। ତମର $100 ହେଲେ ତୁମକୁ ସେ ଆକାଉଣ୍ଟରେ ଟ୍ରାନ୍ସଫର କରିଦେବେ। ତ ଟ୍ରାନ୍ସଫର କରିଦେଲେ, 21-22ରେ ଯଦି ଟ୍ରାନ୍ସଫର ହେଉଛି, ତାହେଲେ ତୁମକୁ 26-27 ତାରିଖରେ, ଯେମିତି ମୋର ଆସିଥିଲା, 26-27 ତାରିଖରେ ପେମେଣ୍ଟଟା ଆକାଉଣ୍ଟରେ ଆସିଯିବ। ଆଉ ଯଦି ତୁମର ଯେମିତି ଏଇଟା $63 ହେଇଛି, ସପୋଜ ଆଉ ଏଇଟା ଫିଲ୍ଅପ୍ ହେଇଗଲେ, $100 ହେଇଗଲେ, ଏଇଟା ପୁଣି ମାସେ ଲାଗୁ, 2 ମାସ ଲାଗୁ, ଏଇଥିରେ ପୁଣି ମୋର ଆକାଉଣ୍ଟକୁ ଏଇଟା ପଇସାଟା ସେମାନେ ପଠେଇବେ, ୟୁଟ୍ୟୁବ୍ ସେଟା ଟ୍ରାନ୍ସଫର କରିବ। ତ ଏଇଟା ହେଲା ୟୁଟ୍ୟୁବ୍ର ପଇସା ଟ୍ରାନ୍ସଫର ମେଥଡ଼। ମାନେ ୟୁଟ୍ୟୁବ୍ରେ ଚ୍ୟାନେଲଟା କରିବ। ଚ୍ୟାନେଲଟା କଲା ପରେ ଜଷ୍ଟ ତୁମର ଜିମେଲ୍ ଆକାଉଣ୍ଟ ସହିତ ଲିଙ୍କ ରଖିକି ଗୋଟେ ନାଁଟା ଦେଇଦେବ। ଠିକ୍ ଅଛି? ନାଁଟା ଦେଇଦେଲେ ତୁମର ଆକାଉଣ୍ଟ ତିଆରି ହେଇଯିବ। ଆକାଉଣ୍ଟ ତିଆରି ହେଲା ପରେ ଗୁଗୁଲ ଏଡସେନ୍ସରେ ଗୋଟେ ଆକାଉଣ୍ଟ ଖୋଲିବ। ସେଇଥିରେ ଆକାଉଣ୍ଟଟାକୁ ତା ସହିତ ଲିଙ୍କ କରିବ। ଲିଙ୍କ କେତେବେଳେ କରିବ? ତୁମେ ଆପ୍ଲାଏ କଲା ପରେ, ଯେତେବେଳେ ତୁମର 4000 ଘଣ୍ଟାର ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର ହେଇଯିବ, ତାପରେ ତୁମେ ଆପ୍ଲାଏ କରିବ। ତ ସବୁଠୁ ମୂଳ କଥା ହେଉଛି ଯେ ତୁମର ପେସେନ୍ସ ଆଉ ତୁମର ଯେ ୟୁଟ୍ୟୁବ୍ ମୁଁ କାହିଁକି କରିବି, ଏଇଟା କ୍ଲିୟର ରହିବା ଦରକାର। ତୁମେ ଭାବିବା ଦରକାର ଯେ ମୁଁ କେମିତି ଏଇ ଯେଉଁ କରୁଛି, ଏଟାକୁ ମୁଁ ଗୋଟେ ଧୀରେ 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 ପ୍ରଫେସନ୍ ନେବି କି ଏଇଥିରେ ମୋତେ ଭିଡ଼ିଓ କରିବାରେ ଖୁସି ଲାଗୁଛି କି ମୁଁ ଜାଣେ ମୋ ଭିତରେ କିଛି ପୋଟେନ୍ସିଆଲ୍ ଅଛି, ଏଇଟା ଲୋକ ଜାଣନ୍ତୁ, ହିଡେନ୍ ଟ୍ୟାଲେଣ୍ଟ। ବହୁତ ଲୋକ ୟୁଟ୍ୟୁବ୍ର ମାନେ ଭିଡ଼ିଓ, ସର୍ଟ ଫିଲ୍ମ ଏଗୁଡ଼ା କରିକି ଫିଲ୍ମରେ ବି ଚାନ୍ସ ପାଇଯାଉଛନ୍ତି। ତ ଏମିତି ବିଭିନ୍ନ ଅଛି, ବିଭିନ୍ନ ୱେଜ୍ ଅଛି ଭିଡ଼ିଓ କରିବାର। ତ ତମେ ପଢ଼େଇକି ବହୁତ ଲୋକ ପଇସା ପାଉଛନ୍ତି। ପଢ଼େଇବାରେ କିଛି ଖର୍ଚ୍ଚ ନାହିଁ। ଠିକ୍ ଅଛି? ଯଦି ତୁମର ଭଲ, ସବୁଠୁ ମେନ୍ କଥା ହେଉଛି ଭ୍ୟୁଜ୍। ତୁମକୁ ଯଦି ଅଡ଼ିଏନ୍ସ ପସନ୍ଦ କଲେ ସରିଲା କଥା, ଆଉ କ'ଣ ଅଛି? ତୁମର ଭ୍ୟୁଜ୍ ବଢ଼ି ବଢ଼ି ଚାଲିଲା ଆଉ ତୁମର ପେମେଣ୍ଟ ବଢ଼ି ବଢ଼ି ଚାଲିବ, କେହି ରଖିପାରିବେନି। ତୁମର 4000 ଘଣ୍ଟା ଇଏ ଏଗୁଡ଼ା ସବୁ ବହୁତ ଶୀଘ୍ର ହେଇଯିବ। ବହୁତ ବହୁତ ଶୀଘ୍ର ତୁମର ଏଇଟା ହେଇଯିବ, ଆଚିଭ୍ ହେଇଯିବ। ଆଉ ତୁମର ଯଦି ଏ ଭିଡ଼ିଓ ଦେଖୁଛ ଆଉ ଯଦି ତୁମର କିଏ ଘରେ ଭାଇ ଭଉଣୀ କି ତୁମର କିଏ ଲୋକ ଅଛନ୍ତି ଯେଉଁମାନେ କିଛି ଅର୍ଣ୍ଣିଂ କରୁନାହାନ୍ତି କି କରିପାରିବେ, ତାଙ୍କର ବି କିଛି ଟ୍ୟାଲେଣ୍ଟ ଅଛି, ତ ତାଙ୍କୁ ବି ପ୍ରୋତ୍ସାହିତ କର, ସେମାନେ କରନ୍ତୁ। କଲେ ଭଲ। ସୋସିଆଲ ମିଡ଼ିଆରେ ଆଜିକାଲି ୟୁଟ୍ୟୁବରେ ହଉ, ଫେସବୁକ୍ରେ ବି ପଇସା ଦେଉଛି, ଇନଷ୍ଟାରେ ବୋନସ୍ ଦିଆହେଉଛି, ପ୍ଲସ୍ ତୁମର ଟ୍ୱିଟରରେ ଲୋକ ପଇସା କମାଉଛନ୍ତି। ତ ଆମର ଲୋକମାନେ ବି କମାନ୍ତୁ। ଆମେ ଯେଉଁମାନେ ଆମ ଘର ଲୋକ, ଯେଉଁମାନେ ଆମର ପଡ଼ିଶା ଯେଉଁମାନେ ବି ଅଛନ୍ତି, ତୁମର ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ତାଙ୍କୁ ପ୍ରୋତ୍ସାହନ କର ଆଉ ତାଙ୍କୁ ଇଏ କର। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏବେ ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛି, କିନ୍ତୁ ତା ଭିତରୁ ବହୁତ କମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବି ସକ୍ସେସ୍ ବି ହେଉଛି ଆଉ ବହୁତ କମ୍ ଲୋକ ଧୈର୍ଯ୍ୟର ସହିତ ୟାକୁ ଲଙ୍ଗ ଟର୍ମ ବି କରୁଛନ୍ତି। କାହିଁକି ନା ଯେଉଁ ପେସେନ୍ସ ଅଛି ତୁମକୁ ଅଡ଼ିଏନ୍ସ ଜାଣିବାର, ସେଇ ଟ୍ରେନିଂ ପିରିୟଡ଼ଟା ତୁମର ପୂରଣ ହେବା ଦରକାର। ଟ୍ରେନିଂ ପିରିୟଡ଼ ମାନେ ତୁମେ ଏଥିରୁ ବହୁତ ଜିନିଷ, ତୁମକୁ ଲାଗୁଛି ଯେ ଖାଲି ଭିଡ଼ିଓଟା ଅପଲୋଡ଼ କରିଦେଲେ ଭ୍ୟୁ ହେଇଯିବ, ସେମିତି ନାହିଁ। ବହୁତ ଜିନିଷ ଧୀରେ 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 ଶିଖିବ। ଯେତେ ଯେତେ କରି କରି ଚାଲିଥିବ, ତୁମର ଇଣ୍ଟରେଷ୍ଟଟା ଥିବା ଦରକାର। ତ ସେଇଟା ପ୍ରତ୍ୟେକ ଭିଡ଼ିଓରେ ତୁମକୁ କିଛି କିଛି ନୂଆ ନୂଆ ଜିନିଷ ଶିଖିବା ପାଇଁ ମିଳିବ। ନୂଆ ନୂଆ ଜିନିଷ ଶିଖିବ, ଟ୍ରିକ୍ସ ଶିଖିବ, ୟୁଟ୍ୟୁବ୍ କିଏ ଭଳିଆ ଲୋକ କିଏ ଭଳିଆ ଭିଡ଼ିଓ ପକାଉଛନ୍ତି। ହଁ, ଲୋକ ଲବ ଯେଉଁ ଆମର ଆଫ୍ରିକାରୁ ଆସିଲେ ଏୟାରପୋର୍ଟରେ, ସେଇ ଯେଉଁମାନେ ଜାଣିଛନ୍ତି ଯେ ଚଲ ଆମର ସିଏ ଆସିଲେ, ତାଙ୍କ ଚେହେରା ମୋ ସହିତ ରହିଲା ମାନେ ଭ୍ୟୁ ହେବ। ଠିକ୍ ଅଛି? ତ ଆମେ ବି ଯେଉଁ ଭିଡ଼ିଓ ତାଙ୍କ ବିଷୟରେ ବନେଇଛନ୍ତି ଆଉ ଯେତେ ଲୋକ ବି ବନେଇଛନ୍ତି, ଦେଖ, ମ୍ୟାକ୍ସିମମ୍ ଲୋକଙ୍କର ସବୁ 50,000, ଲକ୍ଷେ, 1.5 ଲକ୍ଷ ଏମିତି ଭ୍ୟୁ ଆସିଛି। ତ ଏଇଗୁଡ଼ା ସବୁ କିଛି କିଛି ଟପିକ୍ ବି ଥାଏ, ଯେଉଁଟାକି କିଛି କିଛି ଲୋକ ସେମାନେ ନିଜେ ନିଜେ ଗୋଟେ ଗୋଟେ ବ୍ରାଣ୍ଡ, ତାଙ୍କ ଭିଡ଼ିଓ ଲୋକ ଦେଖିବା ପାଇଁ ଇଣ୍ଟରେଷ୍ଟ ରହିଛନ୍ତି। ତ ସେଇଭଳିଆ ଭିଡ଼ିଓରେ ବି ବହୁତ ଭ୍ୟୁଜ୍ ଆସେ। ତ କିଛି ବି ଆଇଡ଼ିଆ କରିପାରିବ ତ ତମର, ବଟ୍ ସେଥିରେ ଇଣ୍ଟରେଷ୍ଟ ଥିବା ଦରକାର ସବୁଠୁ ବଡ଼ କଥା, ଆଉ କଣ୍ଟିନ୍ୟୁଟି କରିବା ଦରକାର। କିଛି ଦିନ କରିକି ବନ୍ଦ କରିଦେଲେ କିଛି ଫାଇଦା ନାହିଁ। ମାନେ ଜଷ୍ଟ ଟାଇମ୍ ଗୋଟେ ଇନଭେଷ୍ଟମେଣ୍ଟ ହେବ, ଆଉ କିଛି ନାହିଁ। ତ ନିଜେ ଯଦି ଷ୍ଟୁଡେଣ୍ଟ ଅଛ, ପଢ଼ିବା ସମୟରେ କରିପାରିବ। ଯଦି ତମେ ଷ୍ଟୁଡେଣ୍ଟ, ଯଦି ତୁମେ କିଛି ଜବ୍ କରୁଛ, ତା ସହିତ ବି କରିପାରିବ। ତ ଟାଇମ୍ କହିବ ତୁମର ଚ୍ୟାନେଲ୍ କେତେ ଦୂର ଯିବ, କ'ଣ କରିବ। ବଟ୍ ତୁମେ ତାକୁ କଣ୍ଟିନ୍ୟୁଅସ୍ ଆଟଲିଷ୍ଟ ସପ୍ତାହକୁ ଗୋଟେ ଦୁଇଟା ଭିଡ଼ିଓ ଏମିତି କରିକି ଗୋଟେ ରନିଂ, ଥରେ ପକେଇଦେଲ, 6 ମାସ ପକେଇଲନି, ସେମିତି ହେଲେ ବି ଚ୍ୟାନେଲ୍ ଗ୍ରୋଥ୍ ହେବନି। ତୁମ ଅଡ଼ିଏନ୍ସ, ତୁମର ଭ୍ୟୁଅର୍ସ ତ ରହିବେନି, ପଳେଇବେ, ଆଉ ତମେ କେମିତି ତୁମର ଗ୍ରୋଥ୍ ହେବ? ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆଉ ଟେକ୍ନିକାଲ ପାର୍ଟ ଯଦି ଯାହାର ଜାଣିବା ଦରକାର, ଯେମିତି ଆଜି ଜଣେ ଲାଷ୍ଟ ଭିଡ଼ିଓ ଜଣେ କମେଣ୍ଟ କରିଥିଲେ କି ତାଙ୍କର ସବସ୍କ୍ରାଇବ୍ କରିବା ପାଇଁ ଯେଉଁ ରାଇଟ୍ ସାଇଡ଼୍ରେ ବଟନଟା ଆସୁଛି, ସେଇଟା ତାଙ୍କର ଆସୁନି। ତ ସେଇଟା କେମିତି କରିବେ? ମୁଁ ଗୋଟେ ତାକୁ ଛୋଟ ଭିଡ଼ିଓ କରିକି ନହେଲେ ସର୍ଟସ୍ କରିକି ତାଙ୍କୁ ମୁଁ ଅପଲୋଡ଼ କରିଦେବି। ତ ଯଦି ତୁମେ ଦେଖୁଛ ତାହେଲେ ଭିଡ଼ିଓରେ, ତାହେଲେ ତୁମେ ନେକ୍ସଟ ଭିଡ଼ିଓରେ ମୁଁ ତାକୁ ଗୋଟେ ସର୍ଟସ୍ କରିକି ତୁମକୁ ସେଇଟା ଗୋଟେ ଅପଲୋଡ଼ କରିଦେବି, ଦେଖିଦେବ। ତା ସହିତ ଆଉ ଯେଉଁମାନେ କରୁଛ କି ଜଣେ କମେଣ୍ଟ କରିଥିଲେ କି ଲଭ୍ ଭାଇଙ୍କ କମେଣ୍ଟକୁ ହାଇଲାଇଟ୍ କରିକି ଷ୍ଟୋରିରେ ଦେଇଦେଲ, ମୁଁ ଆମମାନଙ୍କର ବି ଦିଅ, ତ ଦେଇଦେବା, କିଛି ଅସୁବିଧା ନାହିଁ। ତମମାନଙ୍କର ବି ଷ୍ଟୋରିରେ ଦେବା। ଆଉ ଯେଉଁମାନେ ସପୋର୍ଟ ଦରକାର ଚାହୁଁଛ, ତ ମୁଁ ତାଙ୍କର ଲିଙ୍କ ବି ଦେଇଦେବି କମ୍ୟୁନିଟିରେ। ତ ଅନ୍ୟମାନେ ତାଙ୍କୁ ସପୋର୍ଟ କର, ତାଙ୍କର ଚ୍ୟାନେଲ୍ ଯାହାର ସବସ୍କ୍ରାଇବର ହେଇନି। ସବୁଠୁ ପେସେନ୍ସ ଯେଉଁ ଲୋକେ ମାନେ ନାଇଁ, ଯେତିକି ଜଣ ୟୁଟ୍ୟୁବ୍ ଚ୍ୟାନେଲ୍ ବନାନ୍ତି ଡେଲି, ପାଖାପାଖି ସପୋଜ ଖାଲି ଓଡ଼ିଶାରେ ସପୋଜ 50,000 କି 20,000 ଚ୍ୟାନେଲ୍ ବନା ହେଉଛି, 10,000 20,000 ଚ୍ୟାନେଲ୍ ବନା ହେଉଛି, ତା ଭିତରୁ ପାଞ୍ଚ ସାତଟା ଚ୍ୟାନେଲ୍ ସିଏ କଣ୍ଟିନ୍ୟୁଅସଲି ଭିଡ଼ିଓଟା ପକାନ୍ତି, ଆଉ ମାନେ 15 ଦିନ, ମାସେ, 2 ମାସ, 6 ମାସରେ ବନ୍ଦ ହେଇଯାଉଛି। ସବୁଠୁ ବଡ଼ ଡିସାପଏଣ୍ଟ, ସବୁଠୁ ବଡ଼ ମାନେ ପେସେନ୍ସ ଟେଷ୍ଟ କେବେ ଜାଣିଛ? ମାନେ 1000 ସବସ୍କ୍ରାଇବର ହେଉନଥିବ, ଭିଡ଼ିଓ ପକେଇ ପକେଇ ଚାଲିଥିବ, ୱେଷ୍ଟ। ଯେବେ ମନିଟାଇଜ୍ ହେଇଯିବ, ଆଟଲିଷ୍ଟ 10, 50, 100 ଭ୍ୟୁ ହେଲେ ବି ପଇସା ମିଳିବ। କିନ୍ତୁ ତା ପୂର୍ବରୁ ପଇସା ଯେତେବେଳେ ଯାଏ ମିଳୁନଥିବ, କିନ୍ତୁ ଭିଡ଼ିଓ ପକେଇ ଚାଲିଥିବ, ସେଇ ଯେଉଁ ପେସେନ୍ସ ଲେବୁଲ୍, ସେଇ ଦିନ ଗୁଡ଼ା ମାନେ ବହୁତ କଷ୍ଟ କି ଆଉ ପକେଇବି ନ ପକେଇବି। ସେଟା ଆମ କ୍ଷେତ୍ରରେ ହେଇଛି। ମାନେ ପକେଇଲୁ, ମନିଟାଇଜ୍ ହେଇନି, ଏ ପୁଣି 6 ମାସ ପଳେଇଲା, ହେଇ ବେକାର ଖାଲି ପକେଇ କ'ଣ ହବ, କିଛି ହେଉନି। ତ ଏଇ ଯେଉଁ ଟାଇମ୍ଟା ବଡ଼ ଇମ୍ପୋର୍ଟାଣ୍ଟ ଟାଇମ୍, 1000 ସବସ୍କ୍ରାଇବର। ତେଣୁ ସମସ୍ତେ ମିଳିମିଶି ନୂଆ ନୂଆ ୟୁଟ୍ୟୁବରକୁ ହେଲ୍ପ କରିବା। ଆଉ ଯାହାର ବି ହେଉନି ଦେଲେ ଆମେ କମ୍ୟୁନିଟିରେ ପକେଇବା, ଆମେ ଅନ୍ୟମାନେ ବି ସପୋର୍ଟ କର ତାର ଚ୍ୟାନେଲଟାକୁ। 1000 ସବସ୍କ୍ରାଇବର ଆଟଲିଷ୍ଟ କରିଦେଇକି କିଛି କିଛି ୱାଚ୍ ଟାଇମ୍ ବଢ଼ିଗଲେ ତାଙ୍କର ଆଟଲିଷ୍ଟ କନଫିଡେନ୍ସ ଆସିଯିବ, ଆକ୍ଟିଭଟା ହେଇଯାଉ। ଚ୍ୟାନେଲ୍ ମନିଟାଇଜ୍ ହେଇଗଲେ ତାପରେ କିଛି ବି ଭିଡ଼ିଓ ପକେଇବ, ପଇସା ଆସିବ, ଖୁସି ଲାଗିବ, ଆଉ କିଛି ପକେଇବ, ଆଟଲିଷ୍ଟ ଚ୍ୟାନେଲଟା ବନ୍ଦ ହେବନି, ରନିଂ ପଳେଇବ। ଯଦି ଭଲ କିଛି କଣ୍ଟେଣ୍ଟ ଆସିଲା, ଆଉ ଉପରକୁ ଚାଲିଲା। ଠିକ୍ ଅଛି। ତ ବହୁତ କଥା ହେଇଗଲାଣି, ବହୁତ ଲମ୍ବା ହେଇଗଲାଣି। ତ ଟେକ୍ନିକାଲ ପାର୍ଟ ଯଦି ଚାହିଁବ କି ବ୍ୟାଙ୍କ ଆକାଉଣ୍ଟ କେମିତି ଲିଙ୍କ୍ କରିବା, କ'ଣ ପ୍ରୋବ୍ଲେମ୍ ହେଉଛି, ଗୋଟେ ଦୁଇଟା ଯଦି ଯେତିକି ଯେତିକି ମୋର ନଲେଜ ଅଛି, ଯେତିକି ଜଣ ମୁଁ ମାନେ ଏତେ ଦିନ ୟୁଟ୍ୟୁବରେ ସବୁ ଜିନିଷ ଯେତିକି ଜାଣିବା ପାଇଁ ଚେଷ୍ଟା କରିଛି, ତ ଯାହା ବି ଯେତିକି ନଲେଜ ଅଛି, ଯଦି କିଛି ମୁଁ ହେଲ୍ପ କରିପାରିଲି, ତୁମର ପ୍ରୋବ୍ଲେମ୍ ସଲ୍ଭ କରିପାରିଲି, ଡେଫିନେଟଲି କମେଣ୍ଟ କରିବ କ'ଣ ଅସୁବିଧା ସୁବିଧା। ତ ମୁଁ ଚେଷ୍ଟା କରିବି ହେଲ୍ପ କରିକି ଆଉ ତା ବିଷୟରେ ଭିଡ଼ିଓ କରିବି। ଭିଡ଼ିଓ କଲେ ବି ମୋତେ ବି ଭ୍ୟୁ ହେଲେ ମୋର ବି ପଇସା ମିଳିବ, ସେଥିରେ କିଛି ଅସୁବିଧା ନାହିଁ। ତ ଭିଡ଼ିଓ ହେବ, ଆଉ ଯେବେ ଡାଇରେକ୍ଟ ପ୍ରୋବ୍ଲେମ୍ ବି କିଛି ହେଲେ ମୁଁ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ଇଏ ରହିଲା। ଦ୍ୱିତୀୟ କଥା, ଯେମିତି ଥମ୍ବନେଲ୍ ଗୋଟେ ଭଲ କି କରିବ, ଥମ୍ବନେଲ୍ କେମିତି ବନାଯାଏ, କାନଭା ଅଛି, ବହୁତ ଜିନିଷ ଅଛି। ଭିଡ଼ିଓ କେମିତି ଏଡ଼ିଟ୍ କରିବ, ଯଦି ଆପଲ୍ ଅଛି, ଭିଏନ୍ ଅଛି, ଗୋ କାଇନମାଷ୍ଟର ଅଛି, ପାୱାର ଡାଇରେକ୍ଟର ଅଛି, ଫ୍ରି ଆପ୍ ବି ବହୁତ ଆସିଗଲାଣି ଭିଡ଼ିଓ ଏଡ଼ିଟରରେ। ତ ସେଇ ସବୁ ଫ୍ରି ଏଡ଼ିଟରରେ ଭିଡ଼ିଓ ଏଡ଼ିଟିଂ କରିପାରିବ। ଏଡ଼ିଟିଂ ଧୀରେ ଧୀରେ ଶିଖ। ମାନେ ଦେଖିବ ଯେମିତି ଲବ ହାଁସଦା ଏବେ କେମିତି ସିନେମାଟିକ୍ ସଟ୍ ପକାଉଛନ୍ତି, ତାକୁ ବି ଧୀରେ ଧୀରେ ଶିଖିବା ପାଇଁ ପଡ଼ିବ। ମୋର ତ ହେଇପାରୁନି ସେଗୁଡ଼ା, ତ କିନ୍ତୁ ତୁମେ ଶିଖିବା ପାଇଁ ପଡ଼ିବ, କାହିଁକିନା କମ୍ପିଟିସନ୍ ସବୁ ଜିନିଷରେ ଅଛି। ଗୋଟେ ପାଠ ପଢ଼ିବାରେ ହଉ, ଚାକିରି କରିବାରେ ହଉ, ସବୁ ଜିନିଷ ପାଇଁ ଆଜିକାଲି କମ୍ପିଟିସନ୍ ଅଛି। ତ ୟୁଟ୍ୟୁବରେ ବି କମ୍ପିଟିସନ୍ ଅଛି। ଏମିତି ନାହିଁ କି ୟୁଟ୍ୟୁବରେ କିଛି ନାହିଁ, ଲୋକ ଖାଲି ଭିଡ଼ିଓ ପକାଇ ଦେଉଛନ୍ତି ଆଉ ବହୁତ ଭ୍ୟୁ ହେଉଛି, ପଇସା ଆସୁଛି, ଏମିତି ନାହିଁ। ସମସ୍ତେ ଷ୍ଟ୍ରଗଲ୍ କରିକି ଭିଡ଼ିଓର ଭ୍ୟୁ ଆଣିବା ପ୍ଲାନିଂ କରୁଛନ୍ତି, କେଉଁ କଣ୍ଟେଣ୍ଟ ପକେଇବି, କ'ଣ ଟପିକ୍ ରଖିବି, କ'ଣ କରିବି, ତାହେଲେ ମୋର ଭ୍ୟୁଟା ଆସିବ। ବହୁତ ଜିନିଷ ଅଛି। ତ ସହଜ କାମ କିଛି ନୁହେଁ, କାମ ସହଜ କିଛି ନୁହେଁ। ତେଣୁ ଯଦି କରିବା ପାଇଁ ଇଚ୍ଛା ଅଛି ତ କଷ୍ଟ କରିବା ପାଇଁ ପଡ଼ିବ। ଆଉ ଏଥିରେ ଦୁଇଟା ଜିନିଷ ଅଛି, ପଇସା ବି ଅଛି ଆଉ ତମର ଲୋକ ତମକୁ ଜାଣିବେ, ପପୁଲାରିଟି ବି ଅଛି। ଦୁଇଟା ଜିନିଷ ଏଥିରେ ଅଛି। ତେଣୁ ଯଦି ଚାହୁଁଛ ଏମିତି ସୋସିଆଲ ମିଡ଼ିଆ ଥ୍ରୋରେ ଅର୍ଣ୍ଣିଂ କରିବା ପାଇଁ ବା ତୁମ ପାଖରେ ଏବେ ଚାକିରି ନାହିଁ, ତ ଘରେ ବସିଛ, ତ ଚେଷ୍ଟା ନିହାତି ଉପରେ ଟ୍ରାଏ କରିପାରିବ। ଆଉ ଯଦି କ୍ଲିକ୍ କଲା, ବହୁତ ପଇସା ୟୁଟ୍ୟୁବରୁ ମିଳୁଛି। ଲୋକେ ବହୁତ ଘର, ବାଡ଼ି, କାର୍ ସବୁ ୟୁଟ୍ୟୁବ୍ ପଇସାରେ କରିସାରିଲେଣି। ତୁମେ ଦେଖୁଥିବ ଭିଡ଼ିଓ ସବୁ ଅନ୍ୟମାନଙ୍କର। ତ ବହୁତ ଭଲ ପଇସା ଦେଉଛି ୟୁଟ୍ୟୁବ୍। ତ ଆଉ ସ୍ପନ୍ସରସିପ୍ ଅଛି, ବହୁତ ଜିନିଷ ଅଛି ଆହୁରି। ହଁ, ତ ଗୋଟେ ପରେ ଗୋଟେ ଜିନିଷ। ତ ଯାହା ବି ତୁମର ଡାଉଟ୍ ଅଛି, ଆଉ କିଛି ଯଦି ଅଛି, କମେଣ୍ଟ କରିବ। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। Thank you for watching. See in the next video.